ହାଇ ଫ୍ରେଣ୍ଡସ୍, ଯେଉଁମାନେ ଆରଟିଇ ପାରଦର୍ଶୀରେ ରେଜିଷ୍ଟ୍ରେସନ କରିସାରିଛନ୍ତି ସେକେଣ୍ଡ ଫେଜ୍ ପାଇଁ, ତ ସେମାନେ ରେଜିଷ୍ଟ୍ରସନ ପରେ କ'ଣ କରିବେ, ତାଙ୍କର ବହୁତ ଡାଉଟ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା, ଯଦି ଆପଣ ଆରଟିଇ ପାରଦର୍ଶୀରେ ରେଜିଷ୍ଟ୍ରେସନ କରିଛନ୍ତି, ତାପରେ କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, କହି ରଖିବି, ଯଦି ଆପଣ ଆରଟିଇ ପାରଦର୍ଶୀ ରେଜିଷ୍ଟ୍ରେସନ କରିସାରିଛନ୍ତି, ତ ଆପଣଙ୍କୁ ସମସ୍ତ ଡକ୍ୟୁମେଣ୍ଟ ଯେଉଁ ରେଜିଷ୍ଟ୍ରେସନର ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ତା ରେଜିଷ୍ଟ୍ରେସନ କରିଥିବେ, ତାର ଯେଉଁ ଆପ୍ଲିକେସନ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ସେ ଫର୍ମ ସହିତ ଆପଣଙ୍କର ଗାର୍ଡ଼ିଆନ, ଚାଇଲ୍ଡର ଯିଏ ଗାର୍ଡ଼ିଆନ ଅଛନ୍ତି, ବାପା ମା, ତାଙ୍କ ଆଧାର କାର୍ଡ଼, ଚାଇଲ୍ଡର ଆଧାର କାର୍ଡ଼, ଚାଇଲ୍ଡର ବାର୍ଥ ସାର୍ଟିଫିକେଟ୍ ଆଉ ରାସନ କାର୍ଡ଼ ବା ଆପଣଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଯେକୌଣସି ଆପଣ ଯେଉଁ କାଟାଗୋରୀରେ ଆପଣ ଚୁଜ୍ କରିଥିବେ, ତ ସେଇ କାଟାଗୋରୀର ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟ ଅଛି, ସେଇଟାକୁ ଆପଣଙ୍କୁ ଦୁଇଟି ସେଟ୍ ଜେରକ୍ସ କରିକି ଆଉ ପିଲାର ବା ଚାଇଲ୍ଡର ଦୁଇ କପି ପାସପୋର୍ଟ ସାଇଜ୍ ଫଟୋ ନେଇକିନା ଆପଣଙ୍କର ବ୍ଲକ ଏଜୁକେସନ ଅଫିସର, BEO office ଯେଉଁଠି ଅଛି, ସେଠାରେ ଆପଣଙ୍କୁ ଫିଜିକାଲ ଡକ୍ୟୁମେଣ୍ଟ ନେଇକିନା ସବମିଟ୍ କରିବାକୁ ପଡ଼ିଥାଏ। ତ ସେଠାରେ ସବମିଟ୍ ଆଉ ଭେରିଫିକେସନ୍ ପରେ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ ଡେଟ୍ ସରିଲା ପରେ ଆଉ ଥରେ ପୁଣି ଥରେ ଲଟେରୀ ହେବ। ଯେତିକି ସିଟ୍ ଥିବ, ଅଧିକ ଯଦି ପିଲା ପକେଇଥାନ୍ତି, ତାହେଲେ ଆପଣଙ୍କ ଲଟେରୀ ସିଷ୍ଟମରେ ଯାହା ଯାହା ନାଁ ଆସିବ, ତ ସେଇମାନଙ୍କୁ ପୁଣି ସିଟ୍ ଆଲଟ୍ ହେଇଯିବ। ସିଟ୍ ଆଲଟ୍ ହେଲା ପରେ ଆପଣ ପୁରା ବିଲକୁଲ ମାଗଣାରେ ଆପଣ ଏଇନା ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ଆଡ଼ମିସନ୍ କରିବେ ଏବଂ ଆପଣଙ୍କୁ କୌଣସି ବି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଏକ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କୋପ୍ ଉପରେ ବା ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଉପରେ ଦେଖିବା ପାଇଁ ପସନ୍ଦ କରୁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଆରଟିଇ ପାରଦର୍ଶୀର ବିଷୟରେ କୌଣସି ବି ଡାଉଟ୍ ଥିଲେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କର ପ୍ରୋଭାଇଡ଼ କରାଯିବ, ଡିଟେଲ୍ସ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ କଣ୍ଟାକ୍ଟ କଲେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।